ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ସହଜ ଉପାୟରେ ପୁରା ସଫ୍ଟ, ପୁରା ଫୁଲକା ଫୁଲକା ପୁରୀ। ଏ ପୁରୀ ଆପଣମାନେ ଥରେ ବନେଇବା ପରେ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ପୁରା ଫୁଲକା ଫୁଲକା ହେଇକି ରହିବ। ଆକୁ ଛୋଟ ପିଲାମାନେ ପୁରା ସହଜରେ ପୁରା ଛିଡ଼େଇକି ଖାଇପାରିବେ ଗୋଟେ ହାତରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଛିଡ଼େଇକି ଦେଖାଉଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ। ଦେଖନ୍ତୁ, ଗୋଟେ ବଡ଼ ପାତ୍ର ନେଇଛି, ଏଠିକିନା ଦେଇ ନେଉଛି 500 ଗ୍ରାମର ଅଟା। ଆପଣମାନେ ଯେଉଁ ଅଟାକୁ ଘରେ ୟୁଜ୍ କରୁଥିବେ ସେଇ ଅଟାକୁ ଦେଇପାରିବେ, ଘର ତିଆରି ଅଟା ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏଠିକିନା 500 ଗ୍ରାମର ଅଟାକୁ ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଏଠିକିନା ଦେଇ ନେଉଛି। ଆକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଏଇଠି ଆପଣମାନେ ବିଲକୁଲ ବି ଖାସ୍ତା ପାଇଁ ତେଲ, ସୋଢ଼ା ବିଲକୁଲ ବି କିଛି ୟୁଜ୍ କରିବେ ନାହିଁ, ଏମିତି ଆକୁ ବନେଇବେ। ଦେଖନ୍ତୁ, କଡ଼େଇରେ ଏବେ ତେଲ ଗରମ କରିନେଇଛି। ଏଠିକିନା ଚାଲନ୍ତୁ ସାଙ୍ଗେ ସାଙ୍ଗେ ଏବେ ବର୍ତ୍ତମାନ ପାଣି ଦେଇକି ଆକୁ ଚକଟି ନେବା। ଦେଖନ୍ତୁ, ମୁଁ ଆକୁ 2 ମିନିଟ୍ ଭିତରେ ପୁରା ଭଲ ଭାବରେ ଚକଟି ନେଉଛି, ଅଳ୍ପ ଅଳ୍ପ ପାଣି ଦେଇ, ଯେମିତି ଆପଣମାନେ ରୁଟି ଚକଡ଼ନ୍ତି ସେଇଭଳି ଭାବରେ ଗୋଟେ ଡୋକୁ ରେଡ଼ି କରିନେବେ। ଦେଖନ୍ତୁ, ମୁଁ ଏଠିକିନା ଗୋଟେ ଗ୍ଲାସ୍ ପାଣି ନେଇଥିଲି ଅଧ କିଲୋ ଅଟା ଚକଟିବା ପାଇଁ। ଏଠିକିନା ଦେଖନ୍ତୁ, ଅଟା ଡୋ ଆମର ରେଡ଼ି ହେଇସାରିଛି। ଏବେ ପାଖାପାଖି 2ରୁ 3 ଚାମଚ ଭଳି ପାଣି ଏଠିକିନା ବଞ୍ଚିଛି। ଦେଖନ୍ତୁ, ବର୍ତ୍ତମାନ ସବୁକୁ ଏଠିକିନା ଗୋଟେ ଛୋଟ ଛୋଟ ଗୁଳା କରିନେଉଛି, ଯେମିତି ଆପଣମାନେ ପୁରୀ ବନାନ୍ତି ସେଇଭଳିଆ ଭାବରେ ଛୋଟ ଛୋଟ ଗୁଳା ବନେଇ ନେବେ। ଦେଖନ୍ତୁ, ସବୁ ଗୁଳାକୁ ଏଠିକିନା ବନେଇ ନେଇଛି। ଏବେ ସାଙ୍ଗେ ସାଙ୍ଗେ ଗୋଟେ ପିଢ଼ା ଉପରେ ରାଉଣ୍ଡ କରି ନେବା, ଏମିତିଆ ଛୋଟ ଗୋଲ ଟାଇପ୍ର ଆପଣମାନେ କରିନେବେ ଏମିତି। ଦେଖନ୍ତୁ, ଆକୁ ସବୁ ଏଠିକିନା କରିନେଇଛି। ଏଠି ବର୍ତ୍ତମାନ କିଛି ରିଫାଇନ୍ ତେଲ ଦେଇ ନେଉଛି, 2 ଚାମଚ ଭଳି ରିଫାଇନ୍ ତେଲ। ଏଠିକିନା ଆପଣମାନେ ଗୋଟେ ସାଇଡ଼୍ରେ ରଖିନେବେ। ଏମିତିଆ ଦୁଇ ପଟ ସାଇଡ଼୍ରୁ ତେଲକୁ ଲଗେଇ ନେବେ। ବର୍ତ୍ତମାନ ଆକୁ ପୁରୀ ଭଳି ଛୋଟ ଗୋଲ କରିନେବେ। ଦେଖନ୍ତୁ, ଛୋଟ ଗୋଲ କରିନେଇଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେ ନାହିଁ, ଚାରିପଟୁ ସମାନ କରି କରିନେବେ। ଦେଖନ୍ତୁ, ଆକୁ ବେଲି ନେଇଛି। ସେମ୍ ପ୍ରୋସେସ୍ରେ ବାକି ପୁରୀ ସବୁକୁ ଏଠିକିନା ବେଲି ନେବା। ଦେଖନ୍ତୁ, ମୁଁ ଏଠିକିନା 7-8ରେ ପୁରୀ ଆପଣମାନଙ୍କୁ ବେଲିକି ଦେଖେଇ ନେଉଛି। ବର୍ତ୍ତମାନ ଏ ପିଢ଼ାରେ ତେଲ ତ ଆଗରୁ ଅଛି, ତେଲ ଦେବା କିଛି ଆବଶ୍ୟକ ପଡ଼ିବ ନାହିଁ। ଦରକାର ହେଲେ ତେଲ ଦେବେ, ନଚେତ୍ ସେମିତି ମଧ୍ୟ ଯଦି ବେଲି ପାରିବେ ସେମିତି ବେଲି ନେବେ, କିନ୍ତୁ ବିଲକୁଲ ବି ଅଟା ଲଗାଇବେ ନାହିଁ। ଅଟା ଲଗାଇଲେ ଆମର ତେଲଟି ପୋଡ଼ିଯିବ, ଭଲ ଦେଖାଯିବ ନାହିଁ। ଦେଖନ୍ତୁ, ସବୁ ଏଠିକିନା ମୁଁ ବେଲି ନେଇଛି। ତେଲ ତ ଗରମ ଅଛି। ଦେଖନ୍ତୁ, ଏଠିକିନା ଛୋଟ ଗୁଳାରେ ଗୋଟେ ପକାଇ ନେଉଛି। ସାଙ୍ଗେ ସାଙ୍ଗେ ପକାଇବା ମାନେ ଉପରକୁ ଭାସି ଉଠୁଥିଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କ ତେଲଟି ପୁରା ପରଫେକ୍ଟ ଗରମ ଅଛି। ସାଙ୍ଗେ ସାଙ୍ଗେ ପକାଇ ନେବେ ମିଡ଼ିୟମ୍ ଫ୍ଲେମ୍ରେ। ଆକୁ ଆପଣମାନେ ପୁରା ଏମିତି ପ୍ରେସ୍ କରି କରି ଫୁଲେଇ ନେବେ, ପୁରୀକୁ ଆପେ ଫୁଲିଯିବ। ଦେଖନ୍ତୁ, ଆପଣମାନେ ଟିକେ ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଓଲଟେଇ ନେଇଛି। ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଯେତିକି କଲର୍ ଚାହୁଁଥିବେ ସେଇ ଅନୁସାରେ ଆପଣମାନେ ଏମିତିଆ ଗୋଲ୍ଡେନ୍ କଲର୍ କରିନେବେ। ଦେଖନ୍ତୁ, ଆକୁ ଗୋଲ୍ଡେନ୍ କଲର୍ କରିନେଇଛି। ଆକୁ ବର୍ତ୍ତମାନ ଛାଣି ନେଉଛି। ଏବେ ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ବାକି ପୁରୀକୁ ଛାଣି ନେବା। ଦେଖନ୍ତୁ, ପକାଇବା ପରେ ସାଙ୍ଗେ ସାଙ୍ଗେ ମୁଁ ଚଟୁ ଏଠିକିନା ମାରୁଛି, ଯାହାଫଳରେ ଦେଖନ୍ତୁ ପୁରୀ ଆମର ଫୁଲି ଯାଉଛି। ଏମିତିଆ ପୁରୀ ଆପଣମାନଙ୍କର ବି ଫୁଲିଯିବ। ଦେଖନ୍ତୁ, ବିନା ସୋଡ଼ା, ବିନା ଖାଇବା ଖାରରେ ଏଠିକିନା ଆମେ ବନେଇଛେ। ଆପଣମାନେ ଏଇଭଳି ପ୍ରୋସେସ୍ରେ ନିହାତି ଭାବରେ ବନାନ୍ତୁ। ବିଲକୁଲ ବି ଆମକୁ ରଖିବା ପାଇଁ ପଡ଼ିଲାନି, ସାଙ୍ଗେ ସାଙ୍ଗେ ଚକଡ଼ିକି ଏଠିକିନା ସାଙ୍ଗେ ସାଙ୍ଗେ ଆମେ ପୁରୀ ବନେଇଲେ। ଦେଖନ୍ତୁ, ଆଉ ଗୋଟେ ପୁରୀ ମଧ୍ୟ କରିକି ଆପଣମାନଙ୍କୁ ଦେଖାଉଛି। ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଫୁଲି ଯାଉଛି। ମାତ୍ର 10 ମିନିଟ୍ ଭିତରେ ପୁରା ସାଙ୍ଗେ ସାଙ୍ଗେ ଆପଣମାନେ ପୁରୀକୁ ଏମିତି ବନେଇ ପାରିବେ। ଦେଖନ୍ତୁ, ପୁରୀ ତ ସବୁ ଏଠିକିନା ଛାଣି ନେଇଛି। ଏକ୍ସଟ୍ରା ତେଲ ବାହାର କରିବା ପର୍ଯ୍ୟନ୍ତ ମୁଁ ଏଠିକିନା ତାୱାରେ ସବୁ ରଖି ନେଉଛି। ଏମିତି ତାୱାରେ ରଖିଲେ ଏକ୍ସଟ୍ରା ତେଲ ବାହାରିଯିବ। ଦେଖନ୍ତୁ, ଆମର ସବୁ ପୁରୀ ଏଠିକିନା ରେଡ଼ି ହେଇସାରିଛି। ଦେଖନ୍ତୁ, ସବୁ ପୁରୀ ଆମର ପୁରା ଫୁଲକା ଫୁଲକା ହେଇକି ରହିଛି। ଯେଉଁ ପୁରୀଟି ଟିକେ ନରମ ଅଛି ସେଇ ପୁରୀଟି ବେଶୀ ଫୁଲିବନି, କିନ୍ତୁ ପୁରା ଫୁଲକା ଫୁଲକା ହେବ, ବେଶୀ ଫୁଲିକି ବେଶୀ ସମୟ ରହିବନି। ଦେଖନ୍ତୁ, ସବୁ ପୁରୀକୁ ଏଠିକିନା ଛାଣିକି ତ ବାହାର କରିନେଇଛି। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବହୁତ ପରିମାଣରେ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଯିବା ପୂର୍ବରୁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରୀକୁ ଛିଡ଼େଇକି ଦେଖାଇ ନେଉଛି।
ପୁରୀ ଆମର କେତେ ସଫ୍ଟ ଅଛି, ଛୋଟ ପିଲାମାନେ ମଧ୍ୟ ପୁରା ସହଜରେ ଆକୁ ଛିଡ଼େଇ ପାରିବେ ଗୋଟେ ହାତ ଲଗେଇକି। ଏଥର ମୁଁ ରହୁଛି, ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।